ହ୍ୟାଲୋ ଷ୍ଟୁଡେଣ୍ଟ, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଏହି ଅଧ୍ୟାୟରେ କ'ଣ କରିବା ନା, ଆମେ ତୁମେମାନେ ତ ଜାଣିଛ, ଆମର ଏବେ S1 ପରୀକ୍ଷା ବା ତୁମର ବୋର୍ଡ଼ ପରୀକ୍ଷା। ଆଉ ପିଲାମାନେ, ତୁମମାନଙ୍କର ସେଣ୍ଟର ବା ନିଜ ନିଜର ପରୀକ୍ଷା ହଲ୍ ଚେଞ୍ଜ ହୋଇପାରେ କିମ୍ବା ସେଇ ସ୍କୁଲରେ ମଧ୍ୟ ତୁମର ସେ ପରୀକ୍ଷା ସେଣ୍ଟର ପଡ଼ିପାରେ। ତ ପିଲାମାନେ, ସେଥିପ୍ରତି ତୁମେ ଗୁରୁତ୍ୱ ନ ଦେଇକି ପଢ଼ା ପ୍ରତି ଗୁରୁତ୍ୱ ଦିଅ। ଆଉ ଖାସ୍ କରିକି ତୁମର ମ୍ୟାଥ୍, ଇଂଲିଶ ଏସବୁ ସବଜେକ୍ଟ ବିଷୟରେ ଡାଉଟ୍ ଥିଲେ ତୁମମାନଙ୍କ ସାର୍ଙ୍କ ସହିତ ତୁମେ ସମ୍ପର୍କ କର। ତ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ଏକ MCQ ବା ବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ପାଠରେ ଆମେ କ'ଣ ଦେଖିବା ନା 65ଟି MCQ discussion କରିବା। ତ ପିଲାମାନେ, କହି ରଖୁଛି, ଆସନ୍ତା 25 ତାରିଖରୁ ଆମେ ସବୁ ସବଜେକ୍ଟ ବା ଅଲ୍ ସବଜେକ୍ଟର ଲଙ୍ଗ୍ କୋଶ୍ଚିନ୍ ସହିତ ଇମ୍ପୋର୍ଟାନ୍ସ କୋଶ୍ଚିନ୍, ଯାହାକି ପରୀକ୍ଷା ଉପଯୋଗୀ ହେବ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ତାହାର ଡିଟେଲ୍ସ ଆମେ ଜାଣିବା। ତ ପିଲାମାନେ, 25 ତାରିଖରୁ ତୁମେମାନେ ଆମ ସହିତ ଜଡ଼ିତ ହୋଇଯାଅ ଆଉ ତୁମର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର। ତ ପିଲାମାନେ ଦେଖ, ପ୍ରଥମ ଅଧ୍ୟାୟ ପୋଷଣର ପ୍ରଥମ ପ୍ରଶ୍ନ କ'ଣ ଦେଲା ସେଇ ନା, ପ୍ରଥମ ପ୍ରଶ୍ନ ଦେଲା, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଏକାନ୍ତ ଆବଶ୍ୟକ? ସେ କହିଲା ତନ୍ତୁ, ତା ସହିତ ନୂତନ କୋଷ ବା ନୂଆ କୋଷ। ତେବେ ଅପସନ୍ ଦେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଓ ଧାତୁସାର। ତେବେ ପିଲାମାନେ, ତୁମେ ଜାଣିଛ, ତେବେ ଏହାର ଠିକ୍ ଉତ୍ତର କ'ଣ ହେବ ନା ବି ପୃଷ୍ଟିସାର ଦରକାର। ତେବେ ଦେଖ 2 ନମ୍ବର, 2 ଗ୍ରାମ ଶ୍ୱେତସାର ପ୍ରାୟ କେତେ କିଲୋଜୁଲ ଶକ୍ତି ମିଳେ? ଅପସନ୍ ଦେଲା 8, 16, 32, 64। ତେବେ ଆ ପୂର୍ବରୁ ଆମେ ଜାଣିବା କ'ଣ ନା 1 ଗ୍ରାମ ଶ୍ୱେତସାରରୁ ଆମକୁ କେତେ କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ତେବେ 1 ଗ୍ରାମ ଶ୍ୱେତସାରରୁ ଆମକୁ ମିଳେ କେତେ ନା 16 କିଲୋଜୁଲ ଶକ୍ତି ମିଳେ। ତେବେ 2 ଗ୍ରାମ ଦେଇଛି, ତା ଅର୍ଥ କ'ଣ 2 ଇଣ୍ଟୁ 16, ଏହାର ଠିକ୍ ଉତ୍ତର ହେବ ସି 32। ସେହିପରି 3 ନମ୍ବର, ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ? ଆମେ ଜାଣିଛେ ନା ଆମର ଯେଉଁ ଶ୍ୱେତସାର ଅଛି ସେ ହେଲା ଶର୍କରା ଜାତୀୟ ଖାଦ୍ୟ। ସେ ଦୁଇ ପ୍ରକାରର, ଗୋଟେ ହେଲା ଗ୍ଲୁକୋଜ୍, ଗୋଟେ ହେଲା ସୁକ୍ରୋଜ୍। ତେବେ ସେ କହିଲା ଫଳରସରେ କେଉଁ ଜାତୀୟ ଶ୍ୱେତସାର ଅଧିକ ଥାଏ? ତେବେ ଏହାର ଠିକ୍ ଉତ୍ତର ହେବ କ'ଣ? ପ୍ରଥମେ ଅପସନ୍ ଦେଖିନେବା, ଗ୍ଲୁକୋଜ୍, ମଣ୍ଡଦ, ଶର୍କରା, ସୁକ୍ରୋଜ୍। ତେବେ ଏହାର ଠିକ୍ ଅପସନ୍ ହେବ କ'ଣ ନା ଏ ଗ୍ଲୁକୋଜ୍। ସେପରି 4 ନମ୍ବରଟା ଦେଖ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ ଶ୍ୱେତସାର, ପୃଷ୍ଟିସାର, ଭିଟାମିନ୍, ଧାତୁସାର। ତେବେ ଷ୍ଟୁଡେଣ୍ଟସ୍, ଏହାର ଠିକ୍ ଉତ୍ତର ହେବ ଡି ଧାତୁସାର। 5, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ? କ'ଣ ଦେଲା ନା ATP। ATP ତ ହେବନି ପିଲାମାନେ। ବି ଦେଲା ଲିପିଡ଼, ଲିପିଡ଼ ହେବନି। ସି ଦେଲା ଏମିନୋ ଅମ୍ଳ, ଡି ଦେଲା ସୁକ୍ରୋଜ୍। ତେବେ ଦେଖ, ATP ଆମର ହେବନି, ଲିପିଡ଼ ତ ହେବନି, ଏହା ହେଲା ସ୍ନେହସାର। ସେହିପରି ପୃଷ୍ଟିସାର ଯଦି ଦେଇଛି, ତେବେ କାହାର ଶୃଙ୍ଖଳ ପ୍ରୋଟିନ୍, ପ୍ରୋଟିନ୍ ମାନେ କ'ଣ ପୃଷ୍ଟିସାର। ତେବେ ଏହାର ଠିକ୍ ଉତ୍ତର ହେବ ସି ଏମିନୋ ଅମ୍ଳ। 6 ନମ୍ବର, କୋଷଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଅପସନ୍ କ'ଣ ଦେଲା? ଲିପିଡ଼, ଏମିନୋ ଅମ୍ଳ, ଆୟୋଡ଼ିନ୍, ସୋଡ଼ିୟମ୍। ଏବେ ଆମେ ଡିସ୍କସନ୍ କରିଥିଲେ ନା ଏହାର ଠିକ୍ ଉତ୍ତର କ'ଣ ହେବ ନା ଏ ଲିପିଡ଼, କାରଣ ଲିପିଡ଼ ହେଲା ସ୍ନେହସାର ଜାତୀୟ ଖାଦ୍ୟ, ଯେଉଁଟାକି ଆମକୁ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିଥାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଏ ଲିପିଡ଼। ତେବେ ଦେଖ 7 ନମ୍ବର ପ୍ରଶ୍ନଟି କ'ଣ ଦେଲା? ଚିନି, ଗୁଡ଼ ଇତ୍ୟାଦିରେ କେଉଁ ଜାତୀୟ ଶ୍ୱେତସାର ଅଧିକ ଥାଏ? ଆମେ ଦେଖିଥିଲେ ଫଳରସରେ, ତେବେ ଚିନି ଗୁଡ଼ରେ ଦେଇଛି। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସି, ସରି, ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? ଡି ସୁକ୍ରୋଜ୍। ସେହିପରି ଦେଖ 8 ନମ୍ବରଟା କ'ଣ ଦେଇଛି? ଶରୀରର କେଉଁଠି ଚର୍ବି ଭାବରେ ସଞ୍ଚିତ ହୋଇ ରହେ? ଅପସନ୍ ଦେଲା ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତୁସାର। ତେବେ ଆମେ ଦେଲେ ଶରୀରରେ ପୃଷ୍ଟିସାର ତ ଆମର କ'ଣ ହେଉଛି ନା ନୂତନ କୋଷ ଗଠନରେ ସାହାଯ୍ୟ କରୁଛି, ଶ୍ୱେତସାର ତ ଆମକୁ ଶକ୍ତି ପ୍ରଦାନ କରୁଛି, ତା ସହିତ ଧାତୁସାର ଆମର ଆୟନ ସନ୍ତୁଳନ ରକ୍ଷା କରୁଛି। ଆଉ ଦେଲା ଯେଉଁ ଅପସନ୍ ବି ସ୍ନେହସାର, ସେ ବଳକା ହୋଇସାରିଲା ପରେ ଯେଉଁଟାକି ଲିପିଡ଼ରେ କନଭର୍ଟ ହେଲା ପରେ ସେ ଆମ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହିଛି, ଯାହାଫଳରେ ଆମେ କ'ଣ ଦେଖାଉଛେ ନା ଗୋଟେ ବ୍ୟକ୍ତି ଯଦି ଅଧିକ ଶ୍ୱେତସାର ସେ ସ୍ନେହସାର ଯଦି ସେ ଭକ୍ଷଣ କରେ, ତେବେ ସେ ମୋଟା ହୋଇଯାଏ। ତେବେ ଏହାର ସଠିକ୍ ଉତ୍ତର ହେବ ବି ସ୍ନେହସାର। ତେବେ 9 ନମ୍ବର ଦେଖ, ଜୀବକୋଷର କୋଷରସରେ ପ୍ରାୟ ଶତକଡ଼ା କେତେ ଭାଗ ଜଳ ଥାଏ? ଅପସନ୍ 50ରୁ 90, 60ରୁ 70, 70ରୁ 90, 80ରୁ 90। ତେବେ ଏହାର ସଠିକ୍ ଉତ୍ତର ହେବ ସି 70ରୁ 90 ଭାଗ ଜଳ ଜୀବକୋଷରେ ବା କୋଷରେ ରହିଥାଏ। ଦେଖ 10 ନମ୍ବର ପ୍ରଶ୍ନ ଦେଇଛି, ରକ୍ତରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ଅପସନ୍ କ'ଣ ଦେଲା? ଲୌହ, ମ୍ୟାଗ୍ନେସିୟମ୍, ଆୟୋଡ଼ିନ୍, ଫସ୍ଫରସ୍। ତେବେ ଏହାର ସଠିକ୍ ଉତ୍ତର ହେବ ଏ ଲୌହ ଆବଶ୍ୟକ। ତେବେ 11, କେଉଁଟି ଅନ୍ତଃ ପରଜୀବୀ ଅଟେ? ଅନ୍ତଃ ମାନେ ଭିତରେ ବା ଶରୀର ଭିତରେ ଯିଏ ରହୁଛି ତାକୁ କହୁଛି ଅନ୍ତଃ ପରଜୀବୀ। ଅପସନ୍ ଦେଲା କ'ଣ? ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ପ୍ଲାସ୍ମୋଡ଼ିୟମ୍। ତେବେ ଏହାର ସଠିକ୍ ଉତ୍ତର ହେବ ଡି ପ୍ଲାସ୍ମୋଡ଼ିୟମ୍। 12, ପାକନଳୀର କେଉଁ ଅଂଶରେ ଖାଦ୍ୟର କୌଣସି ପରିବର୍ତ୍ତନ ହୁଏ ନାହିଁ? ସେ କହିଲା କ'ଣ ନା ପାକନଳୀର ଏମିତି କେଉଁ ଅଂଶରେ ଖାଦ୍ୟର କୌଣସି ପ୍ରକାର ପରିବର୍ତ୍ତନ ହେବନି?
ଅପସନ୍ ଦେଲା ବୃହଦନ୍ତ୍ର, ଗ୍ରାସନଳୀ, କ୍ଷୁଦ୍ରାନ୍ତ, ପାକସ୍ଥଳୀ। ତେବେ ଏହାର ସଠିକ୍ ଉତ୍ତର ହେବ ବି, ଗ୍ରାସନଳୀରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। 13 ନମ୍ବର, ଛତୁ ଜାତୀୟ କବକ ଓ ଇଷ୍ଟମାନଙ୍କଠାରେ କେଉଁ ପ୍ରକାର ପୋଷଣ ଦେଖାଯାଏ? ସହଜୀବୀ, ପ୍ରାଣୀସମ, ମୃତୋପଜୀବୀୟ, ପରଜୀବୀୟ। ତେବେ ଏହାର ଠିକ୍ ଉତ୍ତର ହେଲା ସି, ମୃତୋପଜୀବୀୟ। କାରଣ ଏମାନେ ମୃତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀମାନଙ୍କ ଶରୀର ଉପରେ କ'ଣ କରନ୍ତି? ନିଜର ବଂଶ ବିସ୍ତାର କରନ୍ତି। ତେବେ ଏହାର ଠିକ୍ ଉତ୍ତର ହେବ ମୃତୋପଜୀବୀ। 14, ଗ୍ଲୁକୋଜର ସଂକେତ କ'ଣ? C6H12O6, C6H5OH, C6H12O11, C5H10O5। ତେବେ ଆମେ ଜାଣିଛେ କାର୍ବନ 6ଟା ଗ୍ଲୁକୋଜ ପାଇଁ ଆମକୁ କ'ଣ ଦରକାର ନା କାର୍ବନ 6 ଦରକାର, ହାଇଡ୍ରୋଜେନ୍ 12ଟା ଦରକାର, ଅକ୍ସିଜେନ୍ 6ଟା ଦରକାର। ତେବେ ଏହାର ସମସ୍ତ ଉତ୍ତର କେଉଁଠି ଅଛି ନା ଅପସନ୍ ଏରେ ଅଛି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 15 ନମ୍ବର ଦେଖ, ପାକନଳୀର ଚଳନକୁ କ'ଣ କୁହାଯାଏ? କ'ଣ ଦେଲା ନା କେମୋସିନ୍ଥେସିସ୍, ଫଟୋସିନ୍ଥେସିସ୍, ଗ୍ଲାଇକୋଲାଇସିସ୍, ପେରିଷ୍ଟାଲିସିସ୍। ତେବେ ଏହାର ସଠିକ୍ ଉତ୍ତର ହେବ କ'ଣ? ପେରିଷ୍ଟାଲସିସ୍। ତେବେ ପାକନଳୀର ଚଳନକୁ ପେରିଷ୍ଟାଲସିସ୍ ବୋଲି କୁହାଯାଏ। 16 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଛି, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ? ଅପସନ୍ କ'ଣ ଦେଲା? NADPH, RuBP, rubisco, ATP। ତେବେ ଏହାର ଠିକ୍ ଉତ୍ତର ହେବ ସି, ରୁବିସ୍କୋ। 17, ପ୍ରଥମ ଆଲୋକ ପ୍ରତିକ୍ରିୟା କେନ୍ଦ୍ରର ନାମ କ'ଣ? ଦେଲା କ'ଣ? P680, P700, P720, P860। P ଅର୍ଥ କ'ଣ ଜାଣିଛ? ପି ମାନେ ଫଟୋସିନ୍ଥେସିସ୍। ତେବେ ଏହାର ସଠିକ୍ ଉତ୍ତର କ'ଣ ହେବ? P700। ତେବେ 18 ନମ୍ବର, ଥାଇଲାକଏଡ଼ର ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଦେଲା କ'ଣ? ଲ୍ୟୁମେନ୍, ଗ୍ରାନା, ଷ୍ଟ୍ରୋମା, ସ୍ତୋମ। ତେବେ ଦେଖ, ଥାଇଲାକଏଡ଼ର ଥଳିର ଭିତର ପତ୍ର ସ୍ଥାନକୁ କ'ଣ କୁହାଯାଏ? ତେବେ ଏହାର ଠିକ୍ ଉତ୍ତର ହେବ ଏ, ଲ୍ୟୁମେନ୍ କୁହାଯାଏ। 19 ନମ୍ବର, ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଅପସନ୍ ଦେଲା ଗ୍ରାନା, ଷ୍ଟ୍ରୋମା, ଥାଇଲାକଏଡ଼, ଲ୍ୟୁମେନ୍। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ଷ୍ଟ୍ରୋମା ଠାରେ ହୋଇଥାଏ ବା ଷ୍ଟ୍ରୋମା ଠାରେ ମଧ୍ୟ ରସ ଅଛି, କିଛି ରସ ଅଛି, ଷ୍ଟ୍ରୋମା ରସ। ସେହିପରି ସେ କହିଲା ଅନ୍ଧକାର ପ୍ରକ୍ରିୟା, ତେଣୁ ଏହାର ଠିକ୍ ଉତ୍ତର ହେବ ବି, ଷ୍ଟ୍ରୋମା। ତେବେ 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ପରଜୀବୀ ଅଟେ? ଆମେ ଅନ୍ତଃ ପରଜୀବୀ ବିଷୟରେ ଆଲୋଚନା କରିଥିଲେ। ବାହ୍ୟ ପରଜୀବୀ ମାନେ ଯିଏ ଶରୀର ବାହାରେ ରହିକି ନିଜର କ'ଣ କରେ ନା ପୋଷକକୁ ସେ ଗ୍ରହଣ କରେ। ତେବେ ଏହାର ଠିକ୍ ଉତ୍ତର ହେବ, ମାନେ ଅପସନ୍ ଗୁଡ଼ିକ ଚାଲ ଦେଖିନେବା କ'ଣ ଦେଇଛି ନା କୃମି, ଏସ୍ଚେରିଚିଆ କୋଲାଇ, ପ୍ଲାସ୍ମୋଡ଼ିୟମ୍, ଉକୁଣି। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଉକୁଣି, ଯିଏକି ଶରୀର ବାହାରେ ରହିଥାଏ। 21, ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ଅପସନ୍ କ'ଣ ଦେଲା ନା B6, C, ତା ସହିତ ହେଲା B12, D। ତେବେ ଏହାର କ'ଣ ଉତ୍ତର ହେବ ନା ସେ କହିଲା ଏସ୍ଚେରିଚିଆ କୋଲାଇ ବ୍ୟାକ୍ଟେରିଆ ଆମ ଶରୀରର କେଉଁ ଭିଟାମିନ୍ ପ୍ରସ୍ତୁତ କରେ? ତେବେ ଠିକ୍ ଉତ୍ତର ହେବ ସି, ଭିଟାମିନ୍ B12 ପ୍ରସ୍ତୁତ କରେ। 22 ନମ୍ବରଟି ଦେଲା କେଉଁଟି ସ୍ୱଭୋଜୀ? ଅପସନ୍ ଦେଲା ପ୍ଲବ ଉଦ୍ଭିଦ, କବକ, ଇଷ୍ଟ, ନିର୍ମୂଳି। ତେବେ ସେ ପଚାରିଲା ସ୍ୱଭୋଜୀ, ତେବେ ଇଷ୍ଟ ତ ହେବନି, କବକ ହେବନି, ନିର୍ମୂଳ ହେବନି। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ପ୍ଲବ ଉଦ୍ଭିଦ। 23, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଶାଗ, ଉଦ୍ଭିଦଜାତ ତେଲ, ପନିପରିବା ଓ ଫଳ। ତେବେ ଦେଖ ଉତ୍ତର କ'ଣ ହେବ ନା ସେ ପଚାରିଲା ତେଲ, ତେବେ ଶାଗରେ ତ ଆମକୁ ତେଲ ମିଳୁନି କି ପନିପରିବା ତେଲ ମିଳୁନି କି ଫଳ ମିଳୁନି, ତେଣୁ ଠିକ୍ ଉତ୍ତର ହେବ ଉଦ୍ଭିଦଜାତ ତେଲ। ସେହିପରି 24, ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା କେତେ? ଅପସନ୍ ଦେଲା 5, 4, 3, 2। ତେବେ ଏହାର ଠିକ୍ ଉତ୍ତର ହେବ ନା ପ୍ରତି ମାଢ଼ିରେ ଶ୍ୱାନ ଦାନ୍ତ ସଂଖ୍ୟା ହେଉଛି ଡି, 2ଟି। ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? ତେବେ ଅପସନ୍ 2, 3, 6, 4। ତେବେ ଏହାର ସଠିକ୍ ଉତ୍ତର ହେବ ସି, 6। ପ୍ରତି ମାଢ଼ିରେ ଚର୍ବଣ, ଚର୍ବଣ ମାନେ ଜାଣିଛ ଚୋବେଇବାରେ ଆମର ଦାନ୍ତ ସଂଖ୍ୟା କେତୋଟି ଅଛି? ଅପସନ୍ ଦେଲା କ'ଣ ନା 2ଟି, 4ଟି, 3ଟି, 5ଟି। ତେବେ ଏହାର ସଠିକ୍ ଉତ୍ତର ବି 4ଟି। 27 ନମ୍ବର ଦେଖ, ପ୍ରତି ମାଢ଼ିରେ କର୍ତ୍ତନ ଦାନ୍ତ ସଂଖ୍ୟା କେତେ? କର୍ତ୍ତନ ମାନେ ଜାଣିଛ ଆମେ ଖାଦ୍ୟ ଖାଇଲା ସମୟରେ ଆମର କେତୋଟା ଦାନ୍ତ ଅଛି ଯେଉଁମାନେ କି ଖାଦ୍ୟକୁ ବିଭାଜିତ କରନ୍ତି ବା ଭାଗ କରନ୍ତି। ଅପସନ୍ ଦେଲା କ'ଣ ନା 4ଟି, 2ଟି, 3ଟି, 5ଟି। ତେବେ ଏହାର ସଠିକ୍ ଉତ୍ତର ହେବ ଏ, 4ଟି। 28, ଆମ ପାଟିର ତଳ ଓ ଉପର ମାଢ଼ିରେ କେତୋଟି ଦାନ୍ତ ଅଛି? ସେ ପଚାରିଲା ପାଟିର ତଳ ଉପର ମାଢ଼ି ମିଶେଇ ବା ଟୋଟାଲରେ ଆମର କେତୋଟି ଦାନ୍ତ ଅଛି? ଅପସନ୍ 16, 36, 64, 32। ତେବେ ଏହାର ସଠିକ୍ ଉତ୍ତର ହେବ ଡି, 32। ଆମର ତଳ ମାଢ଼ିରେ ଅଛି 16ଟି ଦାନ୍ତ, ଉପର ମାଢ଼ିରେ ଅଛି 16ଟି। ତେବେ ଟୋଟାଲରେ କେତେଟା ନା 32ଟି ଦାନ୍ତ ଅଛି। ସେହିପରି 29 ନମ୍ବର, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି?
ଅପସନ୍ ଦେଲା 1ଟି, 2ଟି, 3ଟି, 4ଟି। ତେବେ ଏହାର ସଠିକ୍ ଉତ୍ତର ହେବ ସି, 3ଟି। 30, ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? Option glycerol, glucose, fatty acid, amino acid. ସେ ପଚାରିଲା ଆମାଇଲେଜ୍ ମାଲ୍ଟୋଜକୁ କେଉଁଥିରେ ପରିଣତ କରେ? ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ବି, ଗ୍ଲୁକୋଜରେ ପରିଣତ କରେ। 31 ନମ୍ବରରେ ଦେଖ, ମନୁଷ୍ୟର କ୍ଷୁଦ୍ରାନ୍ତର ପ୍ରଥମ ଅଂଶକୁ କ'ଣ କୁହାଯାଏ? ଅପସନ୍ ଦେଲା ଆପେଣ୍ଡିକ୍ସ, କୋଲାନ୍, ସିକମ୍, ଗ୍ରହଣୀ। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ଗ୍ରହଣୀ କୁହାଯାଏ। 32, କେଉଁ ବୈଜ୍ଞାନିକ ଆଲୋକ ଶୋଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ ବୋଲି ସେ ଦର୍ଶାଇଥିଲେ? ମାନେ ସେ କହିଥିଲେ ଆଲୋକ ଶୋଷଣ ପ୍ରକ୍ରିୟା ସାଧାରଣତଃ ଦୁଇଟି ପ୍ରକ୍ରିୟା ଦ୍ୱାରା ହେଉଛି ବା ତାକୁ ଦୁଇଟି ପ୍ରକ୍ରିୟା କାମ ସାହାଯ୍ୟ କରୁଛି। ଅପସନ୍ କ'ଣ କ'ଣ ନା ରବର୍ଟ ହିଲ୍, କେଲଭିନ୍, ବ୍ଲାକମ୍ୟାନ୍, ବର୍ନିଲ୍। ତେବେ ଏହାର ସଠିକ୍ ଉତ୍ତର ହେବ ସି, ବ୍ଲାକମିଲ୍। ତେବେ ଆଲୋକ ଶୋଷଣ ପ୍ରକ୍ରିୟା ଜାଣିଛ ନା, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଗୋଟେ ହେଲା ଅନ୍ଧକାର ପ୍ରକ୍ରିୟା। ତେବେ ସେଇଟା ହେଲା ଦୁଇ ସହକ ପ୍ରକ୍ରିୟା, ଯେଉଁଟାକି ଆଲୋକ ପ୍ରକ୍ରିୟା ବିନିଯୋଗ ହୁଏ। ଟୋଟାଲକୁ କୁହାହେଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତେବେ ଆକୁ କିଏ ପ୍ରଥମେ କରିଥିଲେ ନା ବ୍ଲାକମ୍ୟାନ୍ ଏହି ପ୍ରକ୍ରିୟା ହେଉଛି ବୋଲି ସେ ଦର୍ଶାଇଥିଲେ। ତେବେ 33, କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? ଅପସନ୍ ଦେଲା ମୁଖ ଗହ୍ୱର, ଜେଜୁନମ୍, ପାକସ୍ଥଳୀ, କ୍ଷୁଦ୍ରାନ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ମୁଖ ଗହ୍ୱରଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। 34, ପାକସ୍ଥଳୀର କେଉଁ ଅଂଶରେ କୌଣସି ହଜମ ପ୍ରକ୍ରିୟା ହୁଏ ନାହିଁ? କ'ଣ ଦେଲା? ଗ୍ରାସନଳୀ, ବୃହଦନ୍ତ୍ର, ପାକସ୍ଥଳୀ, ଜେଜୁନମ୍। ତେବେ ଏହାର ଠିକ୍ ଉତ୍ତର ହେବ ବି, ବୃହଦନ୍ତ୍ର। 35, ସିକମ୍ କେଉଁଠାରେ ଥାଏ? ଅପସନ୍ ଗ୍ରାସନୀ, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ବୃହଦନ୍ତ୍ର। ତେବେ ଏହାର ସଠିକ୍ ଉତ୍ତର ହେବ ଡି, ବୃହଦନ୍ତ୍ର। 36, ସ୍ନେହସାରରୁ ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ ସୃଷ୍ଟି ହେବାର କେଉଁ ଏନ୍ଜାଇମ୍ ସହାୟତା କରିଥାଏ? ବା ସ୍ନେହସାରରୁ ଆମେ ଜାଣିଛେ ଫ୍ୟାଟି ଏସିଡ୍ ମିଳିବ, ତା ସହିତ କିଛି ପରିମାଣରେ ଗ୍ଲିସେରଲ୍ ମିଳିବ, ସେ ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ତାକୁ ସାହାଯ୍ୟ କରେ? ତେବେ ଏହାର ସଠିକ୍ ଉତ୍ତର ହେବ ସି, ଲାଇପେଜ୍। 37, ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ଅପସନ୍ ଦେଲା ଅଗ୍ନାଶୟ, ଜଠର, ଆନ୍ତ୍ରିକ, ଯକୃତ। ତେବେ ଏହାର ସଠିକ୍ ଉତ୍ତର ହେବ ଲାଇପେଜ୍ ଏନ୍ଜାଇମ୍ ସାଧାରଣତଃ ଜଠର ଠାରୁ କ୍ଷରିତ ହୁଏ। ଅପସନ୍ ଦେଲା ଲାଳ ଗ୍ରନ୍ଥି କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? Option ptyalin, pepsin, amylase, lipase. ତେବେ ଏହାର ଠିକ୍ ଉତ୍ତର ହେବ ଏ, ଟାୟାଲିନ୍। ଟାୟାଲିନ୍ ଲାଳ ଗ୍ରନ୍ଥିର ଏକ ଅଂଶ ବିଶେଷ, ଯାହାକି ଗୋଟେ ଏନ୍ଜାଇମ୍ ଅଟେ। 39, ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିର ପ୍ଲେଟ୍କୁ କ'ଣ କୁହାଯାଏ? ଅପସନ୍ ଦେଲା କ'ଣ? ଗ୍ଲଟିସ୍, ଗ୍ଲଲେଟ୍, ଏପିଗ୍ଲଟିସ୍, ଏପିଗଲେଟ୍। ଏବାର ଠିକ୍ ଉତ୍ତର ହେବ ସି, ଏପିଗଲେଟ୍, ଯାହାକି ଶ୍ୱାସନଳୀ ଦ୍ୱାରରେ ଏକ ତରୁଣା ପ୍ଲେଟ୍ ଅଟେ, ଯାହାକି ଶ୍ୱାସନଳୀ ବା ଖାଦ୍ୟନଳୀ ମଝିରେ ସେ ଥାଏ। ତେବେ 40 ନମ୍ବର ପ୍ରଶ୍ନଟି ଦେଖ କ'ଣ ଦେଇଅଛି। କେଉଁ ଉପାଦାନ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି? ଅପସନ୍ ଦେଲା ADP, ATP, ATP, NADPH, ADP, NADPH, ATP, NADP plus। ତେବେ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବି, ATP ଓ NADPH। ତେବେ ପିଲାମାନେ, ତୁମେ ଏହାର ପୂର୍ଣ୍ଣ ଅର୍ଥ ବା ଫୁଲ୍ ଫର୍ମ ତ ଜାଣିଥିବ। ତେବେ କମେଣ୍ଟ ସେକ୍ସନରେ ମୋତେ ATP ଓ NADPHର ଫୁଲ୍ ଫର୍ମରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତେବେ ସେହିପରି ଦେଖ 41 ନମ୍ବର, ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ସେ ପଚାରିଲା ମରୁ ଉଦ୍ଭିଦମାନେ, ତୁମେ ଜାଣିଛ ମରୁ ଉଦ୍ଭିଦମାନେ ସାଧାରଣତଃ ଆମର ଏ ଲୋକାଲ ଉଦ୍ଭିଦ ବା ସାଧାରଣ ଉଦ୍ଭିଦରୁ ଟିକେ ଭିନ୍ନ ଅଟନ୍ତି। ତେବେ ସେମାନେ ତାଙ୍କର ପତ୍ରର କେଉଁ ଅଂଶକୁ ଖୋଲା ରଖିକି ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି? ଅପସନ୍ ଦେଲା କ'ଣ? ବାତରନ୍ଧ୍ର, ଲେଣ୍ଟିସିଲ୍, ପାରେନକାଇମା, ଷ୍ଟୋମାଟା। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଷ୍ଟୋମାଟା। 42, ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରିଥାଏ? ଅପସନ୍ ଦେଲା କ'ଣ? ଅବଦ୍ରବୀକରଣ, ଦ୍ରବୀକରଣ, ଘନୀକରଣ, ବାଷ୍ପୀକରଣ। ତେବେ ଏହାର ସଠିକ୍ ଉତ୍ତର ହେବ ଏ, ଅବଦ୍ରବୀକରଣ। 43, ଲାଳରେ ଥିବା କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ? ଅପସନ୍ ଦେଲା କ'ଣ? ଆମେ ଜାଣିଛେ ଲାଳରେ କ'ଣ ଅଛି, ତେବେ ଅପସନ୍ ଟିକେ ଦେଖିନେବା। ଏମାଇଲେଜ୍, ପ୍ରୋଟିଏଜ୍, ଟାୟାଲିନ୍, ଲାଇପେଜ୍। ତେବେ ଏହାର ଠିକ୍ ଉତ୍ତର ହେବ ସି, ଟାୟାଲିନ୍। 44, ପ୍ରୋଟିଏଜ୍ ଏନ୍ଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? ଅପସନ୍ ଦେଲା କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ତେବେ ଜାଣିଛ ଆମିନୋ ଅମ୍ଳ ମାନେ କ'ଣ? ଆମର ପୁଷ୍ଟିସାର। ତେବେ ଏହାର ସଠିକ୍ ଉତ୍ତର ହେବ ବି, ପୁଷ୍ଟିସାର। 45, ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ଇଲିୟମ୍, ବୃହଦନ୍ତ୍ର, ଅଧିଜିହ୍ୱା, ଜେଜୁନମ୍। ତେବେ ଏହାର ଠିକ୍ ଉତ୍ତର ହେବ ଏ, ଇଲିୟମ୍ କୁହାଯାଏ। 46, ଶରୀରର ଖାଦ୍ୟରେ ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁନଃସରଣ, ପୋଷଣ, ପରିପାକ, ଆତ୍ମୀକରଣ। ତେବେ ଜାଣିଛେ ନା ଶରୀରର ଯେଉଁ ଖାଦ୍ୟ ଏନର୍ଜି ତିଆରି ହେବ, ସେ ଖାଦ୍ୟକୁ ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ତେବେ ଏହାର ଠିକ୍ ଉତ୍ତର ହେବ ଡି, ଆତ୍ମୀକରଣ କୁହାଯାଏ। 47, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉଦ୍ଜାନ କେଉଁଠାରୁ ବାହାରିଥାଏ? ଅପସନ୍ ଦେଲା ADP, ATP, chlorophyll, thylakoid ଝିଲ୍ଲି। ତେବେ ଏହାର ଠିକ୍ ଉତ୍ତର ହେବ ସି, କ୍ଲୋରୋଫିଲ୍। 48, ଅନ୍ୟ ପ୍ରାଣୀ ବା ପ୍ରାଣୀଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଯିଏ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରେ, ତାକୁ କ'ଣ କୁହାଯାଏ? ଅପସନ୍ ଦେଲା ଶାକାହାରୀ, ମାଂସାହାରୀ, ସର୍ବାହାରୀ, ତୃଣଭୋଜୀ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ମାଂସାହାରୀ। 49 ନମ୍ବର, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ସେ ପଚାରିଲା ଜଳରେ ଦ୍ରବଣୀୟ ଭିଟାମିନ୍। ସେପରି ଆମେ ତେଲର ଦ୍ରବଣୀୟ ଭିଟାମିନ୍ ତ ଆଲୋଚନା କରିନେଇଅଛେ। ତେବେ ଅପସନ୍ ଚର୍ବି, ତେଲ, ଲହୁଣୀ, ପନିପରିବା। ତେବେ ଏହାର ଠିକ୍ ଉତ୍ତର ହେବ ଡି, ପନିପରିବା। ତ ଷ୍ଟୁଡେଣ୍ଟସ୍, ଏବେ ଦେଖ 50 ନମ୍ବର ପ୍ରଶ୍ନଟି କ'ଣ ଦେଇଅଛି? ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ଅପସନ୍ ଦେଲା କେଲଭିନ୍ ଚକ୍ର, ସାଇଟ୍ରିକ୍ ଅମ୍ଳ ଚକ୍ର, କ୍ରେବ୍ସ ଚକ୍ର, ଅକ୍ଜାଲୋଟିକ୍ ଏସିଡ୍ ଅମ୍ଳ। ତେବେ ଆମେ ଜାଣିଛେ ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କୃତ କରିଥିଲେ ନା ମେଲଭିନ୍ କେଲଭିନ୍। ତେଣୁ ତାଙ୍କ ନାମ ଅନୁସାରେ ଏହାର ଠିକ୍ ଉତ୍ତରଟି ହେବ କ'ଣ ନା ଏ, କେଲଭିନ୍ ଚକ୍ର ଠିକ୍ ଉତ୍ତର। ସେହିପରି 51 ଦେଖ, ଶରୀରର ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଯଦି ଆମ ଶରୀରରୁ ଜଳୀୟ ଅଂଶ କମିଯାଏ, ତେଣୁ କ'ଣ ହେବ? କ'ଣ ହେବ ନା ବାରମ୍ବାର ପରିସ୍ରା ଲାଗିବ, ରକ୍ତଚାପ ବୃଦ୍ଧି ପାଇବ, ଶରୀର ଅବଶ ହୋଇଯିବ, ଖାଦ୍ୟ ଶୀଘ୍ର ହଜମ ହୁଏ ନାହିଁ। ତେବେ ତୁମେମାନେ ଜାଣିଛ, ଯଦି ଗ୍ରୀଷ୍ମ ଋତୁରେ ଏମିତି ସବୁ ହୁଏ କିମ୍ବା କୌଣସି ରୋଗବଶତଃ ଏମିତି ସବୁ ହୁଏ, ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ସି, ଶରୀର ଅବଶ ହୋଇଯିବ ବା ଶରୀର ଜଳ ଅଂଶ କମିଗଲେ ଶରୀର କାର୍ଯ୍ୟକ୍ଷମ କରିବ ନାହିଁ। 52 ଦେଇଛି କ'ଣ ନା ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? Jejunum, cardiac stomach, ileum, pyloric stomach. ତେବେ ଏହାର ଠିକ୍ ଉତ୍ତର ହେବ ବି, କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ସେହିପରି ଦେଖ 53 ନମ୍ବର, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ଯଦି ଗୋଟେ ସବୁଜ ପତ୍ରଟିକୁ ତୁମେ ଏପରି କେଉଁ ଦ୍ରବଣରେ ବୁଡ଼ାଇବ ଯେ ତାହାର ସେ ସବୁଜ ରଙ୍ଗଟି ଉଭେଇଯିବ ବା ସେ ବର୍ଣ୍ଣହୀନ ହୋଇଯିବ? Option iodine, sodium chloride, potassium chloride, ଫୁଟନ୍ତା ସୁରାସାର। ତେବେ ଏହାର ଠିକ୍ ଉତ୍ତର ହେବ ଡି, ଫୁଟନ୍ତା ସୁରାସାର ବା ଗରମ ସୁରାସାର। 54, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଅପସନ୍ CO2, O2, H2, N2। ତେବେ ଏହାର ଠିକ୍ ଉତ୍ତର ହେବ ଏ, CO2। 55, ମଣ୍ଡଦ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରେ? ମଣ୍ଡଦ ମାନେ କ'ଣ ସେ ପଚାରିଲା ନା ଶର୍କରା ବା ଶ୍ୱେତସାର ଜାତୀୟ ଖାଦ୍ୟର ମଣ୍ଡଦ। ତେବେ ଅପସନ୍ ଦେଲା କ'ଣ ନାଲି, ସବୁଜ, ନୀଳ, ହଳଦିଆ। ତେବେ ଏହାର ଠିକ୍ ଉତ୍ତର ହେବ ସି, ନୀଳ। 56, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀର ଗତି କରେ? ବା ଯେଉଁ ଚାରିଟା କ୍ରମ ଦେଇଛି, କେଉଁ କ୍ରମରେ ଗୋଟିଏ ପରେ ଗୋଟିଏ ଅଙ୍ଗ ପରେ, ଆଭ୍ୟନ୍ତରୀଣ ଅଙ୍ଗ ପରେ ସେ ଗତି କରେ? ଅପସନ୍ ଦେଲା ପାଟି, କ୍ଷୁଦ୍ରାନ୍ତ, ପାକସ୍ଥଳୀ, ମଳଦ୍ୱାର, ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ପାଟି, ମୁଖ ଗହ୍ୱର, ପାକସ୍ଥଳୀ, ଗ୍ରସନୀ, ମଳଦ୍ୱାର, ପାଟି, ବୃହଦନ୍ତ୍ର, କ୍ଷୁଦ୍ରାନ୍ତ, ମଳଦ୍ୱାର। ତେବେ ପିଲାମାନେ, ତୁମେ ଦେଖିପାରୁଥିବ, ସବୁ ଅପସନ୍ ତ ଦେଖିଲେ। ବି ଦେଖ ଦେଇଛି ପାଟି, ପାଟିରୁ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ତେବେ ଆର କ୍ରମଟି ଠିକ୍ ଅଛି। ତେବେ ଆର ସଠିକ୍ ଉତ୍ତର ହେବ ବି। ସେହିପରିକା 57, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ଅପସନ୍ ଦେଲା କ'ଣ ମୁଖଗହ୍ୱର, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ଆମେ ଜାଣିଛେ ନା ମୁଖ ଗହ୍ୱରରେ ଖାଦ୍ୟ ଆମର କ'ଣ ହୁଏ ନା ଅଧା ହଜମ ହୋଇଯାଏ ମୁଖ ଗହ୍ୱରରେ। ସେପରି ପାକସ୍ଥଳୀର ହଜମ କ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଥାଏ। ସେପରି କ୍ଷୁଦ୍ରାନ୍ତରେ କ'ଣ ହୁଏ ନା ସେ ଯେଉଁ ସରଳୀକୃତ ଖାଦ୍ୟର ଏନର୍ଜି ରହିଲା, ତାହା ଶୋଷଣ ହୋଇଥାଏ। ତେବେ ଏହାର ଠିକ୍ ଉତ୍ତର ହେବ କ'ଣ ନା ତେବେ ଏହାର ଠିକ୍ ଉତ୍ତର ସି, କ୍ଷୁଦ୍ରାନ୍ତ ହେବ। ସେହିପରି 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନଜାଇମ୍ ନଥାଏ? ଅପସନ୍ ଦେଲା କ'ଣ ପିତ୍ତରସ, ଅଗ୍ନାଶୟ ରସ, ପାଚକ ରସ, ଲାଳ। ତେବେ ଠିକ୍ ଉତ୍ତର ହେବ ଏ, ପିତ୍ତରସ। ତେବେ ଦେଖ 59 ନମ୍ବରଟି କ'ଣ ଦେଇଅଛି? ଆମ ଶରୀରର କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ? ଅପସନ୍ କ'ଣ ଦେଲା? ଗନ୍ଧକାମ୍ଳ, ଯବକ୍ଷାରାମ୍ଳ, ଲାକ୍ଟିକ୍ ଅମ୍ଳ, ଲବଣାମ୍ଳ। ଆମେ ଜାଣିଛେ, ଆମେ ଯେଉଁ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଉଛେ, ତାହିଁରେ କିଛି ନା କିଛି ଆମର ବିଷ ଥାଉଛି ବା କିଛି କ୍ଷତିକାରକ ଉପାଦାନ ଥାଉଛି। ତେବେ ତାହାକୁ ବା କ୍ଷତିକାରକ ବ୍ୟାକ୍ଟେରିଆକୁ କିଏ ମାରିଦିଏ ନା ଆମର ଡି, ଲବଣାମ୍ଳ ମାରିଦିଏ। ତେବେ ଏହା ହେବ ଠିକ୍ ଉତ୍ତର। 60 ନମ୍ବର କ'ଣ ଦେଇଅଛି? ଆମ ଶରୀରର ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ଅପସନ୍ ଦେଲା ଗ୍ରସନୀ, ଅଧିଜିହ୍ୱା, ଲାଳ ଗ୍ରନ୍ଥି, ସ୍ୱରପେଟିକା। ତେବେ ଏହାର ଠିକ୍ ଉତ୍ତର ହେବ ବି, ଅଧିଜିହ୍ୱା। 61, ଶରୀରର ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଅପସନ୍ ଦେଲା Mg, Fe, calcium, Na। ତେଣୁ ଏହାର ଠିକ୍ ଉତ୍ତର ହେବ ସି, CA ବା କ୍ୟାଲସିୟମ୍। ସେହିପରି 62, ପୃଷ୍ଟିସାର ହଜମ କରୁଥିବା କେଉଁ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? Option protease, pepsin, fatty acid, glycerol. ତେବେ ଏହାର ଠିକ୍ ଉତ୍ତର ହେବ ଏ, ପ୍ରୋଟିଏଜ୍, ଯାହାକି ପୁଷ୍ଟିସାରକୁ ହଜମ କରିଥାଏ। ତେବେ ପିଲାମାନେ, ଆରମ୍ଭରୁ କହି ରଖୁଛି ନା, ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ଯାଏଁ ହିଁ ଦେଖିବ। ତେବେ ଦେଖ 63, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ଅପସନ୍ କ'ଣ ଦେଲା? ପୃଷ୍ଟିସାର, ସ୍ନେହସାର, ଶ୍ୱେତସାର, ଧାତୁସାର। ତେବେ ଏହାର ଠିକ୍ ଉତ୍ତର ହେବ ସି, ଶ୍ୱେତସାର। 64, ଯକୃତରୁ କେଉଁ ତରଳ ପଦାର୍ଥ କ୍ଷରିତ ହୁଏ? ଅପସନ୍ କ'ଣ ଦେଲା? ଲାଳ, ଗନ୍ଧକାମ୍ଳ, ଆମିନୋ ଅମ୍ଳ, ପିତ୍ତ। ତେବେ ଏହାର ଠିକ୍ ଉତ୍ତର ହେବ ଡି, ପିତ୍ତରସ। 65 ବା ଶେଷ ପ୍ରଶ୍ନ, ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହାର ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ? ବା ପାକସ୍ଥଳୀର ଉପର ଅଂଶ କାହା ପାଖରେ ଅଛି? ଅପସନ୍ ଦେଲା କ'ଣ? ବୃକକ, ହୃତ୍ପିଣ୍ଡ, ଯକୃତ, ଅଗ୍ନାଶୟ। ତେବେ ଜାଣିଛେ ପାକସ୍ଥଳୀର ଉପର ଭାଗ ଆମର ହାର୍ଟ ପାଖରେ ଅବସ୍ଥିତ ବା ହୃତ୍ପିଣ୍ଡ ପାଖରେ। ତେଣୁ ଏହାର ଠିକ୍ ଉତ୍ତର ହେବ ବି, ହୃତ୍ପିଣ୍ଡ। ତେବେ ପିଲାମାନେ, ଆମର ଏ ଅଧ୍ୟାୟରେ ତ ଆମେ 65 MCQ discussion କରିନେଇଅଛେ ପୋଷଣ ପାଠର। ତେବେ ତୁମେମାନେ ମଧ୍ୟ ପୋଷଣ ବା ବିଜ୍ଞାନର ଅନ୍ୟ ସବୁ ପାଠର ମଧ୍ୟ କିଛି ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଦେଖିନେବ। ଆଉ ଏବଂ ଆମେ 25 ତାରିଖରୁ ଲଙ୍ଗ୍ କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଡିସ୍କସନ୍ ଆରମ୍ଭ କରିବା। ତେବେ ରହୁଛି ପିଲାମାନେ, ଧନ୍ୟବାଦ।